ମତେ ବଳି ଦରକାର। ମାନେ ତମ ଦେହରେ, ସମସ୍ତଙ୍କ ଦେହରେ ମିଶିଯିବି।
ବିପିନ ବାବା ପଠେଇଛ?
ତମକୁ ମାରିଦେବି ସବୁ।
ମୁଁ ଆସିକି ଏବେ ପହଞ୍ଚିଲି ଘରେ। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଘର ପୁରା ଅନ୍ଧାର, ସବୁ ଲାଇନ୍ ଫାଇନ୍ ଆମର କଟିଯାଇଛି, ଘର ପୁରା ଅନ୍ଧାର ଦେଖାଯାଉଛି। ଆଉ ବୋଉ କୁଆଡ଼େ ଗଲୁ?
କ'ଣ ଲିକୁଣ୍ଡା ବା କ'ଣ ସକାଳୁ ଡାକିଲେ ଶୁଣୁନି ନା ଖାଉନି।
କାହିଁ, ତା କାନ କ'ଣ ଶୁଭୁନି ତାକୁ?
କଣ ହେଇଛି ତାର?
କାଲ ହିଁ ଯାଇଛି।
କହୁଛି ମତେ ତୁ କିଛି କହନା, ତୁ ମୋ ପାଖରୁ ପଳା।
ପଳେଇଲୁନି ପାଖରୁ? କାହିଁ ପାଖରେ ଥିଲୁ କି?
ତା କ'ଣ କହୁଛି, ମୋ ମୁଣ୍ଡ କ'ଣ ହଉଛି, ମୋ ଦେହ କ'ଣ ହଉଛି, ତୁ ମତେ କିଛି କହନା। ତକିଆ ଫକିଆ ମୁଣ୍ଡରେ ଦେଇକିରି ଶୋଇଛି।
କାହିଁ?
ଏଇଠି ବା।
ଆବେ ଇଏ କି ରୋଲ?
ତକିଆ କ'ଣ ଦେଇଛୁ?
ଲିକୁନୁ।
ଉଠୁନି ନା ଶୁଣୁନି ଏଇ ଟୋକା। ଖାଇନି ସକାଳୁ, ଶୋଇଛି। ଏଇ ଉଠୁନୁ।
ଲିକୁନୁ କ'ଣ ରୋଲ କରୁଛି ଆଜି? ଏଇ ଉଠୁ, କଣ ଦେହ ହାତ ତାତିଛି ତାର।
ତା ଜର ପୁରେଇକି ମୁଣ୍ଡ ଗୋଳା ଗୋଳି କଣ ହଉଛି କି?
ଉଠୁ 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 ଉଠୁ।
ଡରିଛି କି କଣ କରିଛି କେଜାଣି।
ଉଠୁ ବା, ଉଠୁନୁ, ସେମିତି କଣ ହଉଛୁ? ଉଠୁ ରେ, ଆ ଖାଇବା ଆସି।
ପିଲା ସକାଳୁ ଖାଇବା ନାହିଁ, ପିଆ ନାହିଁ, ବହି କ'ଣ ସେ ସେମିତି ହଉଛି କେଜାଣି।
ଏଇ। ଆରେ।
ଉଠେ।
ଆ। ସେମିତି କଣ ହଉଛି କି?
ମତେ ଡର ମାଡୁଛି। ତୁ ତ ନଥିଲେ ମତେ ଡର ମାଡୁଛି।
ଯାଉଛି, ଯାଉଛି, ଭୂତ ଭୂତ ଲାଗିଲା ଭଳିଆ କଣ ହଉଛି? ଗୋଟେ ପାଣି ଆଣେ।
ସେମିତି କଣ ହଉଛି ସେ ଆଜି?
ପାଣି ଟିକେ ଆଣେ ରହ।
କିନ୍ତୁ ବୋପାଲୋ।
ଉଠୁ ବା। ଏଇ, ଉଠୁ, ଆଜି ଖାଇବା ଆଜି।
ଏ ସେମିତି କଣ ହଉଛି? ତାକୁ ଦି ଜାଗା ବସଉନୁ।
ଆଜି ଖାଇବା।
ଖାଇବା ପିଇବା ନାହିଁ, ଗୋଟେ ନାଟ କରୁଛି।
ରାଗିକିରି ରହୁଛି ଆଉ।
କାହିଁକି ନଉଛୁ? ହାଁ?
ଆଜା ଆଚ୍ଛା ଆଚ୍ଛା।
ପାଣି ଦେଲୁ।
ଆଚ୍ଛା।
ଚାଟି।
ଆ ଆ ବା ଉଠିକି। ଏ ଉଠୁ, ଆ ଯିବା ଖାଇବା। ରୋଲ କରନା, ଆ ଆଉ ଉଠିଆ ଆସେ, ଆ ଉଠିକି ଆ ଯିବା ଖାଇବା। ଆ ଆ ପାଣି। ଆ ଆ ଉଠିକି ଆ। ଏ ଆ ଉଠିଆ ଆ।
ମତେ ବଳି ଦରକାର।
ରଡ଼ି କଣ ଛାଡୁଛୁ? ରଡ଼ି ଛାଡୁଛୁ କଣ? ଆ ଚାଲିଆ।
ସେମିତି କଣ ହଉଛି?
ଭାଇ ମତେ ଛାଡ଼, ଭାଇ ଭାଇ ମତେ ଛାଡ଼, ମତେ ଛାଡ଼।
ଏ କଣ ସେମିତି ହଉଛି ସେ? ହାଁ?
ସେଇ ଗଛ ମୂଳକୁ।
କୋଉ ଗଛ?
ମତେ ସେ ଗଛ ମୂଳକୁ ନେଇଯା, ମୁଁ ରହିବି ସେଠି।
ଏଇ, ସେମିତି ଉଠୁ, ଏଇଠି ବସ।
ଘରେ ରହିବିନି। ଛାଡୁ, ନେଇଯା, ମୋର ବଳି ଦରକାର।
କି ବଳି ଦରକାର ତମର?
ଗୋଟେ ବଳି ଦରକାର।
କି ବଳି ବା?
ମାନେ ନେଇଯା ସେ ଗଛ ମୂଳକୁ।
କୁକୁଡ଼ା ଖାଇବ।
ମୁଁ ଏଠି ରହିବିନି, ମତେ ସେ ଗଛ କତିକି ନେଇଯା।
କାର୍ତ୍ତିକ ମାସରେ କୁକୁଡ଼ା ସେଇ ଯୋଉ କୁକୁଡ଼ା ଖାଇବାକୁ ଇଚ୍ଛା ହେଲାଣି ତାର।
ମୁଁ ପଳେଇବି ସିଆଡ଼କୁ।
କି ବଳି ଦରକାର? କୁକୁଡ଼ା ନା ଘୁଷୁରି?
ଗଞ୍ଜା।
ଘୁଷୁରି ଘୁଷୁରି।
ମତେ ମଣିଷ ବଳି ଦରକାର।
ମଣିଷ ନୁହଁ, କୁକୁଡ଼ା ଖାଇବ।
ମଣିଷ ଯଦି ସେଇ ମଣିଷକୁ ବଳି ନେଇଗଲୁ।
ମଣିଷ ଖାଇବ।
ମତେ ନେଇଯା, ସେ ଗଛ ମୂଳେ ମୁଁ ରହିବି, ମୁଁ ଆ ଦେହରେ ପଳେଇ।
ଦିଟା ଖାଇ ଖାଇ 4ଟା ବସିଲେ ଠିକ ଜବତ ହବ। ବହୁତ ରୋଲ କରୁଛି, ବେଶୀ ହଉଛି। ଚୁପ୍।
ହୋ ହୋ।
ହେଲା, ରହ ରହ।
ମତେ ଜଣେ କହିଥିଲା ଅମୃତଭଣ୍ଡା ଗଛ ପତ୍ରରେ ଝାଡ଼ିଲେ ଡର ଆଉ ଭୂତ ପ୍ରେତ ଚିକୁଣି ସବୁ ଚାଲିଯିବେ। ଫୋନ କରିଥିଲୁ, କଥା ହେଲୁ କାହା ସାଙ୍ଗରେ?
ହୁଁ।
ଆଁ, ସେ ସେମିତି ହଉଛି, ଗୋଟେ କାହାକୁ ଡାକେ।
କୋଉ ଭୂତ ଲାଗିଛି ତମକୁ? କୋଉ ଭୂତ ଲାଗିଛି? ମଣିଷ ଭୂତ ନା ଜନ୍ଦା ପିମ୍ପୁଡ଼ି ଭୂତ? ହେଇ।
ବୋଲ।
କଣ ହେଇଛି ତମ ସାଙ୍ଗରେ କହିଲ ଟିକେ?
ମୁଁ ଜାଣୁଥିଲି, ମୁଁ ସେ ଗଛ ଉପରେ ବସେଇ, ଇଏ କାଲି ସେ ଅନ୍ଧାରରେ ସେଠି ବଇଥିଲା, ମୁଁ ଆ ଦେହରେ ପଳେଇ ଯାଇଛି। ଆକୁ ଛାଡ଼ିକି ମୁଁ ଯିବିନି କୁଆଡ଼େ, ମୁଁ ଏଇଠି ରହିବି। ମତେ ବଳି ଦରକାର।
କି ବଳି ଦରକାର?
ମତେ ମଣିଷ ବଳି ଦରକାର।
ଏ ମଣିଷ?
ମଣିଷ ଖାଇବି।
ଗୋଟେ ଅଷ୍ଟ୍ରେଲିଆ ଦେଲେ ହବ ମଣିଷ ନ ନେଇକିରି?
ଅଷ୍ଟ୍ରେଲିଆ ମୋର ଦରକାର ନାହିଁ। ମୁଁ ବିପିନ ବାବାଙ୍କ ଶିଷ୍ୟ।
କେତେ ନମ୍ବର ତମେ?
ବିପିନ ବାବାଙ୍କୁ ଡାକିବ, ମୁଁ 4037।
ତାଙ୍କ ପାଖରେ ତ 4 କୋଟି ନା 5 କୋଟି, 33 କୋଟି ଅଛନ୍ତି ନା କଣ?
4037 ନମ୍ବର ଭୂତ, ବିପିନ ବାବାଙ୍କ ଶିଷ୍ୟ ମୁଁ।
ଘର କୋଉଠି?
ମୋ ଘର ହେଉଛି ଏଇଠି। ମୁଁ ଏଇଠି ଯୋଉ ମରିନଥିଲା ବୁଢ଼ାଟା, ମୁଁ ସେଇ ମୁଁ ଆ ଦେହରେ ପଳେଇ ଯାଇଛି।
ବିପିନ ବାବାକୁ ଡାକିବା? ବିପିନ ବାବାକୁ ଡାକିବା?
ବିପିନ ବାବା, ବିପିନ ବାବାଙ୍କୁ ଡାକ।
ବିପିନ ବାବାଙ୍କର ଚାର୍ଜ ଆମେ କଣ ନେଇପାରିବା? ତମେ ପଳଅ, ତମେ ଯାଉନ, ବିପିନ ବାବା ସାଙ୍ଗରେ କଥା ହେଇ ଆସିବ।
ମୁଁ ଆକୁ ଛାଡ଼ି କୁଆଡ଼େ ଯିବିନି।
ଆଉ ବିପିନ ବାବା ପଠେଇଛନ୍ତି?
ମୁଁ ଏଇଠି ରହିବି। ଆକୁ ଛାଡ଼ିଲେ ମାନେ ତମ ଦେହରେ, ସମସ୍ତଙ୍କ ଦେହରେ ମିଶିଯିବି।
ବିପିନ ବାବା ପଠେଇଛନ୍ତି?
ତମକୁ ମାରିଦେବି ସବୁ।
ହଁ, ଏମିତି କଣ ହଉଛି? ବିପିନ ବାବା ପଠେଇଛନ୍ତି? ଏଁ?
ବିପିନ ବାବା ଜାଣିନାହାନ୍ତି, ମୁଁ ଲୁଚିକି ପଳେଇ ଯାଇଛି। ମୁଁ ସେଇ ଗଛ ଉପରେ ବସେଇ।
ବିପିନ ବାବା ବିପିନ ବାବା କୋଉଥିରେ ବିପିନ ବାବା ଯୋଉ 33 କୋଟି ଭୂତ ରଖିଛନ୍ତି, କୋଉଥିରେ ରଖନ୍ତି ତାକୁ?
ସେ ଗଛ କତିକି ନେଇଯାଅ। ତାଙ୍କ ଉପର ମାଲା ରଖିଛନ୍ତି ଆମକୁ ସବୁ ସିଏ।
କେମିତି ରଖନ୍ତି? ଡବାରେ, ଏଠି ସେଠି ଶିଶିରେ ପୁରେଇ?
ନା, ତାଙ୍କ ଘରେ ସେ ଆମକୁ ବନ୍ଦ କରିକି ରଖନ୍ତି। ଆମେ ସେ ଘରେ ରହୁ।
ରହିକିରି?
ମୋର ବଳି ଦରକାର।
ଗୋଟେ କ'ଣ ଡାକେ, କାହାକୁ ଗୁଣିଆ ଫୁଣିଆକୁ ଡାକେ। ଆଉ କ'ଣ କରିବା କହିଲୁ? ଇଏ ଗୋଟେ ପିଲା ଦିନମାନ ଖାଇବା ପାଇଁ ନାହିଁ, କାହିଁ ଏମିତି ହଉଛୁ?
ହଁ, ମୁଁ ଫୋନ କରିଛି।
ଆଁ?
ମୋର ବଳି ଦରକାର।
ବଳି ନା ବଳି?
ମୁଁ ଫୋନ କରିଥିବା, ସେ ବାବା କହୁଛନ୍ତି ଝାଡ଼ିଦେବେ ଫୋନରେ।
ହଉ ରହ, ସେମିତି ହନା।
ନେଲେ ନିଅନ୍ତୁ।
ଚୁପ୍ ହେଇବ।
ନିଅନ୍ତୁ ଟିକେ ବାବା, ନିଅନ୍ତୁ ଟିକେ।
ଫୋନରେ ଝାଡ଼ିଦେଲେ ସେ ଭଲ ହେଇଯିବ।
ଦେହ କଣ ଯାଉଛି।
ନେ ନେ।
ଦେ, ଫୋନରେ ଝାଡ଼ି।
ଇଲୋ ବୋଉଲୋ, ସାଡୁ କର ଫୋନ।
ରହବେ।
ଗଲା ଆଉ ତ ଗଲା ଗଲା ତ ଆଉ। ଦେ, ପାଣି ଟିକେ ଆଣି ଛାଡ଼ିଦେବା। ଏଠି ଖାଲି ଷଣ୍ଢ ଷଣ୍ଢ ଗୋବର ହେଲେ ହବ? କ'ଣ କରିବି? ପାଣିରେ ଗୋଳି ଚଟେଇ ଦେବି ଟିକେ? ହଉ ହଉ। ହଉ, ମୁଁ ଆଣୁଛି ଷଣ୍ଢ ଗୋବର ଗୋଟେ କାଠିରେ ଆଣି ଚଟେଇ ନେଉଛି। କଣ ହେଲା?
ଭଲ ଲାଗିଲା? ଏ କିଛି ମନେ ନଥିବ ଆଉ।
ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି।
ଯା ଶୋଇପଡ଼ିବୁ, ଯା ଖାଇବୁ, ଯା ଖାଇନୁ ସକାଳୁ।
ରାତିରେ ମାନେ ଯୋଉ ବସିନଥିଲି, ସେଟା କ'ଣ ହେଲା, ମାନେ ମୋ ମୁଣ୍ଡ ପୁରା ଭାରି, ମୋ ଛାତି ଫାତି ପୁରା ଯେମିତି ଚାପି ଚୁପି ଦେଲା କି।
ଷଣ୍ଢ ଗୋବର ଖାଇଲୁ ବୋଲି କମିଲା। ଷଣ୍ଢ ଗୋବର ଆଣି ଦେଇଥିଲି ତୋତେ ଖାଇବାକୁ, ବୁଝିଲୁ?
ଏମିତି ଯାହା ହବ, ଷଣ୍ଢ ଗୋବର ସମସ୍ତେ ଖାଇବ।
ରାତି ମୁଁ ଡରି ଯାଇଥିଲି।
ହଁ, ରାତି ସାରା ଫୋନ୍ ଟିପିକିରି ବାହାରେ ଯାଇ ବୁଲୁନୁ।
ସେ ଗଛ ପାଖରେ ମୁଁ ଦେଖିଲି କିଏ ଗୋଟେ ବୁଢ଼ାଟାଇ ନା କିଏ ଗୋଟେ ଧଳା ଲୁଗା ପିନ୍ଧି।
ନାଇଁ, ଇଏ କହିଲା ମୁଁ ରସିଆନ ଭୂତ ଆଇଛି, ବିପିନ ବାବା ପଠେଇଛନ୍ତି ବା।
କିଏ ସେ କେଜାଣି?
4037 ନମ୍ବର
ମୋ ଉପରେ ମାନେ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ମୋ ଦେହରେ ମିଶିଗଲା। ସେଠୁ ମୁଁ ଆସି ଶୋଇଲି, ମୁଣ୍ଡ ବିନ୍ଧୁଥିଲା ଜୋରେ।
ଏ 4037
କାଲି ରାତି ଯାକ ମୋତେ ଶୁଆଇ ଦେଇକି ଆଜି ସକାଳୁ ମତେ ଖାଇବାକୁ କିଛି ଇଚ୍ଛା ନଥିଲା। ମୋ ଦେହ
ଇଏ ଇଏ ବା ଡାଏଟିଂ ଫଲୋ କରୁଛି, ଖାଇବ କେମିତି?
ସକାଳୁ ମତେ ମନ କରିସାରିଲାଣି।
4037 ନମ୍ବର ଭୂତ ଇଏ ରସିଆନ ଭୂତ ଆଇଥିଲା ବିପିନ ବାବାଙ୍କର। ସେ ଡାଏଟିଂରେ ଅଛି, ଆଉ ଖାଇବ କେମିତି? ତା ଫିଗର ଏବେ ସ୍ଲିମ୍ ଫିଗର କରୁଛି ତ, ସେଇ ଯୋଗୁଁ ସେ ଖାଇଲାନି ଟିକେ।
ଭୋକ ଜୋରେ କଲାଣି, ଖାଇବାକୁ ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି, ପାଣି ଗ୍ଲାସ୍ ଆଣିଲ।
ବିପିନ ବାବା କହିଛନ୍ତି, ଏ ଯୋଉ ବାବା କହିଛନ୍ତି, ଡେଲି ଷଣ୍ଢ ଗୋବର ବାହାରୁ ଖୋଜିକିରି ଆଣି ପ୍ରତ୍ୟେକ ଦିନ ସକାଳୁ ଡେଲି ଷଣ୍ଢ ଗୋବର ଆଣି ଚାଟିବ, ମୁଣ୍ଡରେ ମାରିବ, ତାହେଲେ ଆସିବନି।
ଆଉ ସେ ମୋ ଦେହରେ ଆସିବନି ତ?
ଯଦି ଷଣ୍ଢ ଗୋବର ନ ମାରିବ ତାହେଲେ ଆସିବ। ଦେଖୁନ, ରୋଲ କରୁଛି କେମିତି, ହାତ ଥରୁଛି ତାର।
ଏ ବୋଲ, ମୋ ଦେହ କଣ ହେଇଯାଉଛି କି?
ଷଣ୍ଢ ଗୋବର ଖାଇକି ଜାଣିପାରିଲି କେମିତି ଲାଗିଲା?
ଉଫ୍, ଭାରି ଦୁର୍ବଳିଆ ଲାଗିଲା।
ଷଣ୍ଢ ଗୋବର ଖାଇକି ଏଁ?
ଭଲ ଲାଗୁନି ଏଇଟା।
ବୋଉ, ଆଉ ଟିକେ ଷଣ୍ଢ ଗୋବର ଆଣି।
ଆଉ କଣ ଆସିବ ସେ ମୋତେ?
ଷଣ୍ଢ ଗୋବର ଚାଟ ସଫିସିଏଣ୍ଟ ଥାଉ ତ ଦେହରେ।
ଷଣ୍ଢ ଗୋବର ଭଲ ନା, ତା ଚାଟିବି କଣ?
ଚିନି ମିଶେଇ ଦେବା ଟିକେ।
ଚିନି ମିଶେଇ କଣ?
ସେ କହିଛନ୍ତି ଏବେ 3 ଦିନ ତତେ ଷଣ୍ଢ ଗୋବର ଖାଇବାକୁ।
ଆରେ ମତେ ଭଲ ଲାଗେନା ତୁ ଏତେ ମଜା।
ହେଲା, ଅନ୍ କରୁଛ? ଏଇ ଦିନମାନ ଆମର ଏଇଥିରେ କଟିଲା। ଖାଲି ସେ ନାଗିନ ନାଗିନ ନାଚୁଛି, ଆମେ ତା ସାଙ୍ଗରେ ଏମିତି ହଉଛୁ। ଶେଷରେ ଷଣ୍ଢ ଗୋବର ଆଣିକି ଦେଲି ଖାଇବା ପାଇଁ, ତାପରେ ଭୂତ ଛାଡ଼ିଲା ଏକାଥରକରେ। ତାପରେ ପାଣି ଫାଣି ପିଇକିରି ବଇଛି ଏଠି, ଶାନ୍ତଶିଷ୍ଟ ପିଲା ଭଳିଆ ବଇଛି। ଗୋଟେ ଜବର ରୋଲ ଗୋଟେ କରୁଛି। ଆଉ ସେତେବେଳେ ଆଉ ମୁଣ୍ଡ ଖରାପ ଆମର କଲା ହିଁ। ଆଉ ଖାଇବା ପିଇବା ଆଉ କ'ଣ ହବ? ଆଉ ଖାଇବା ପିଇବା ଆଉ କିଛି ହେଇନି ଏବେ। ଖାଇବା ପିଇବାକୁ ଯାଉଛୁ, ଆଉ ଖାଇ ପିଇକି ଟିକେ ରେଷ୍ଟ କରିବା।
ବାସି ପଖାଳ ଥୁଆ ହେଇଛି, ସେଇଆ ଖାଇବ ଆଉ।
ବାସି ପଖାଳ ଆମେ ଖାଇବୁ ଆଉ।
ସକାଳୁ ତ ରୋଲ କରୁଛି, ଆଉ ରୋଷେଇ କ'ଣ କରିବି ଆଉ? ମୁଁ ତ ଏପର୍ଯ୍ୟନ୍ତ ଖାଇନି ଆଉ।
ବିପିନ ବାବା ପଠେଇ ଦେଇଛନ୍ତି, ତାଙ୍କ 4037 ନମ୍ବର ଭୂତଟାକୁ ପଠେଇ ଦେଇଛନ୍ତି। ସେ ଭୁଲ ଭାଲ ଗୁଡ଼ାଏ କରିଦେଇଛି। ଆଉ ଯାହା ହଉ, ସେ ବାବା କହିବାରୁ ଷଣ୍ଢ ଗୋବରରେ ଭୂତଟା ଛାଡ଼ିଲା, ନହେଲେ ଭୂତ ଛାଡ଼ିନଥାନ୍ତା ଜମା। ଆଉ କହିଛନ୍ତି, ଡେଲି ସକାଳେ ସନ୍ଧ୍ୟାରେ ଷଣ୍ଢ ଗୋବର ଆଣି ଖାଇବ, ମୁଣ୍ଡରେ ମାରିବ ଚନ୍ଦନ କରିକିରି କସ୍ତୁରୀ ସାଙ୍ଗରେ ମିଶେଇକିରି, ତାହେଲେ ଭୂତ ଆଉ ପାଖକୁ ଆସିବେନି। ଯାହାକୁ ବି ଭୂତ ଲାଗୁଛି ସେଇଆ କରିବ। ଷଣ୍ଢ ଗୋବର ଦିନକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ଖାଇବ, କସ୍ତୁରୀ ସାଙ୍ଗରେ ମିଶେଇକିରି ମୁଣ୍ଡରେ ଲଗେଇବ ଚନ୍ଦନ କରିକି, ତାହେଲେ ଆଉ ତମ ପାଖକୁ ଭୂତ ଆସିବେନି। ଷଣ୍ଢ ଗୋବର ମନେ ଜାଣ, ଦେଶୀ ଷଣ୍ଢ ଗୋବର, ଜର୍ସି ଷଣ୍ଢ ଗୋବର ଆଣିବ, ଟୋଟାଲ ଉପରେ ଘୁଅ ଗନ୍ଧରେ ତମ ପାଖରେ ଆଉ କେହି ବସିବେନି, ଭଣ ଭଣ ଗନ୍ଧ ଚାଲିବ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।